ମେଣ୍ଟ ହେବ ସେ ନେଇକି ମୁଁ ଭାବୁଛି ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ଗତକାଲିର ଘଟଣାକ୍ରମ ପରେ ଏବଂ ଦୁଇ ଦଳର ପ୍ରମୁଖ ନେତା ଯେଉଁ ବୟାନ ଦେଲେ, ସେଥିରେ ଯଦିଓ ଖୋଲିକିରି କିଛି କହିଲେନି, କିନ୍ତୁ ଯଥେଷ୍ଟ ସଂକେତ ଦେଇଦେଲେ ଯେ ଆମେ ମେଣ୍ଟ ଆଡ଼କୁ ଯାଉଛୁ। ଏବଂ ମୁଁ ଭାବୁଛି ଔପଚାରିକ ଘୋଷଣା ଏଇ ଦିନେ ଦୁଇ ଦିନ ଭିତରେ ହେଇଯିବ ଏବଂ ଔପଚାରିକ ଘୋଷଣା କେବଳ ସେତିକି ବେଳେ ହେବ ଯେତେବେଳେ ତାଙ୍କର ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ କ'ଣ ହେବ, ସଂଖ୍ୟା ଗଣିତ ଯେତେବେଳେ ଚୂଡ଼ାନ୍ତ ହେଇଯିବ, ତାପରେ ସେମାନେ ବୋଧେ ଔପଚାରିକ ଭାବରେ ମେଣ୍ଟ କଥା ଘୋଷଣା କରିବେ। କିନ୍ତୁ ମେଣ୍ଟ ହେବ ଏ ବାବଦରେ ମୋତେ ଲାଗୁନାହିଁ ଆଉ କୌଣସି ସନ୍ଦେହର ଅବକାଶ ଅଛି ଗତକାଲିର ଘଟଣାକ୍ରମ ପରେ। ଏବଂ ଯଦି ମେଣ୍ଟ ହୁଏ, ତାହେଲେ ଉଭୟ ଦଳଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେବ କ'ଣ ନା, ତାଙ୍କ ଦଳରେ ଅନେକ ଅଛନ୍ତି, ଉଭୟ ଦଳରେ ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ ମେଣ୍ଟ ଚାହୁଁନାହାନ୍ତି। ଏବଂ ସ୍ୱାଭାବିକ ଭାବେ ଯେତେବେଳେ ବିଜେପି କହୁଥିଲା ଯେ 147 ସିଟ୍ ଲଢ଼ିବ, ପ୍ରତି କନଷ୍ଟିଚୁଏନ୍ସିରେ କିଛି ତାଙ୍କର ଆଶାୟୀ ଥିବେ, ବିଜେଡ଼ିର ଆଶାୟୀ ଥିବେ। ଯେଉଁ କନଷ୍ଟିଚୁଏନ୍ସି ଚାଲିଯିବ ବିଜେପି ଖାତାକୁ, ସେଠି କେମିତି ତାଙ୍କୁ ଡିସିଡେନ୍ସକୁ ମ୍ୟାନେଜ କରିବେ, ସେଇଟା ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ସମାନ ଭାବରେ
ବର୍ତ୍ତମାନ କ'ଣ ସେ ସିଚୁଏସନ୍ ନାହିଁ କି ଯେଉଁ ଡିସିଡେଣ୍ଟ ଅଛନ୍ତି ସେମାନଙ୍କୁ କେମିତି ଯଦି ସିଟ୍ ସେୟାରିଂ ହେଇଗଲା, ତା ଭିତରେ ଏମାନଙ୍କୁ ମ୍ୟାନେଜ କେମିତି କରିବେ? ବହୁତ ଦିନ, ଦୀର୍ଘ ଦିନ ଧରି ବହୁତ ନେତା ଆଶୟୀ ଥିଲେ ଯେ ନିର୍ବାଚନ ଲଢ଼ିବା ପାଇଁ, ତ ଇଏ ଗୋଟେ ଲାଗୁନି କି ଆପଣଙ୍କୁ ତା ଭିତରେ?
ଇଏ ଗୋଟେ ଆଡିସନାଲ ଫ୍ୟାକ୍ଟର ହେଇଯିବ। କାହିଁକି ନା ବିଜେପି ଖାତାରେ ଯେତିକି ସିଟ୍ ଯାଉ, 40 ଯାଉ, 45 ଯାଉ, 50 ଯାଉ, ସେଇ 50 ସିଟ୍ରେ ଯେଉଁମାନେ ବିଜେଡ଼ି ଆଶାୟୀ ଥିବେ, ଜଣେ ଥାଆନ୍ତୁ ବା ଅଧିକ ଥାଆନ୍ତୁ, ସେମାନେ ବର୍ତ୍ତମାନ କେମିତି ଆଶା କରିପାରିବା ଯେ ସେମାନେ ବିଜେପିର ଯିଏ ପ୍ରାର୍ଥୀ ଥିବେ ତାଙ୍କ ପାଇଁ ପୂର୍ଣ୍ଣ ପ୍ରାଣରେ କାମ କରିବେ? ସେଭଳି ସମ୍ଭାବନା କମ୍ ଦେଖାହେଉଛି। ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଫର୍ମୁଲାରେ 1998ରୁ 2009 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଆଲାଏନ୍ସ, ସେ ଫର୍ମୁଲା ବର୍ତ୍ତମାନ ଆଉ ରହିବନି। ଗୋଟେ ନୂଆ ଫର୍ମୁଲା ତିଆରି ହେବ, ଯେଉଁଥିରେ ବିଜେପି ଅଧିକ ସଂଖ୍ୟକ ଲୋକସଭା ସିଟ୍ରେ ଲଢ଼ିବ ଏବଂ ଅଧିକାଂଶ ବା ପ୍ରାୟ 100 ସିଟ୍ ବିଜେଡ଼ି ଆଶା କରିବ ଯେଉଁଠି ତାଙ୍କର ପ୍ରତ୍ୟାଶୀ ଲଢ଼ିବେ। ତ ସେ ପୁରୁଣା ଫର୍ମୁଲା ଯେଉଁ 4:3 ଫର୍ମୂଲା ଥିଲା, ସେ ଫର୍ମୂଲା ଆଉ ରହିବ ନାହିଁ, ଏହା ଜଣାପଡ଼ୁଛି।